ବଲାଙ୍ଗୀରରେ ଜବରଦଖଲ ଉଚ୍ଛେଦ। ବେଆଇନ ଷ୍ଟଲ୍ ଉପରେ ଚାଲିଲା ଜେସିବି। ରାଜେନ୍ଦ୍ର ବିଶ୍ୱବିଦ୍ୟାଳୟ ଆଗରେ ଥିବା ସରକାରୀ ଜମିକୁ ଜବରଦଖଲ ମୁକ୍ତ କରିଛି ଜିଲ୍ଲା ପ୍ରଶାସନ। ନୋଟିସ୍ ଦିଆଯିବା ପରେ ଆଜି ଉଚ୍ଛେଦ କରାଯାଇଛି। ବଲାଙ୍ଗୀର ତହସିଲଦାରଙ୍କ ଉପସ୍ଥିତିରେ ଉଚ୍ଛେଦ କାର୍ଯ୍ୟ କରାଯାଇଥିଲା। ଆଗକୁ ସରକାରୀ ଜମିରେ ଥିବା ଘରଗୁଡ଼ିକୁ ଉଚ୍ଛେଦ କରାଯିବ ବୋଲି ସୂଚନା ମିଳିଛି।
ଆମର ଏଇଟା ରାଜେନ୍ଦ୍ର ୟୁନିଭର୍ସିଟି ଗାନ୍ଧୀ ଷ୍ଟାଡିୟମ ପାଖରେ ଯେଉଁ ପ୍ଲଟ୍, ସରକାରୀ ପ୍ଲଟ୍ ଅଛି, ତା ଉପରେ ଷ୍ଟଲ୍ ମାନେ ତିଆରି ହେଇଛି, ସେଇଟା ଏଭିକ୍ସନ କରାହେଉଛି। ଏଇଟା ପାଖାପାଖି 50-60 ଡିସମିଲ୍ ଉପରେ ଜବରଦଖଲ। ପ୍ରାଇଭେଟ ପ୍ଲଟ୍ ଉପରେ ଆମେ କିଛି ଭଙ୍ଗାଭଙ୍ଗି କରିବୁନି, ଆମର ସେଥିରେ ରାଇଟ୍ସ ବି ନାହିଁ। ଆମର ଯୋଉଟା ସରକାରୀ ପ୍ଲଟ୍, ତା ଉପରେ ଯାହା ଜବରଦଖଲ ହେଇଛି ଆମେ ସେତିକି ଭାଙ୍ଗିବୁ।
ଅଲରେଡ଼ି 4 ଦିନ ତଳେ ଆମର ସରକାରୀ ଜମି ଚିହ୍ନଟ କରାଯାଇଥିଲା ଏବଂ ମାର୍କିଂ ମଧ୍ୟ କରାଯାଇଥିଲା ଏବଂ ତାପରେ ପରେ ଆମେ ତାହାକୁ ନୋଟିସ୍ ମଧ୍ୟ ଦେଇଥିଲୁ। ଏବଂ ଆଜି ନିୟମ ଅନୁସାରେ ଯାହା ବି ନିୟମକୁ ପୁରାପୁରି ମାନିକରି ଆମେ ତାହାକୁ ଉଚ୍ଛେଦ ଆରମ୍ଭ କରିଛୁ।